ସ୍ଥାନୀୟ ରେଲୱେ ଇନଷ୍ଟିଚ୍ୟୁଟଠାରେ ଓଁ ସରସ୍ଵତୀ ଶିଶୁ ମନ୍ଦିର ହାଟବଜାର ଏବଂ ବରପଡ଼ାସ୍ଥିତ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାର ଊନବିଂଶ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ଦୁଇ ଶିଶୁ ବିଦ୍ୟା ମନ୍ଦିରର କୁନି କୁନି କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସେଥିମଧ୍ୟରେ ପରୀ କ୍ଷୁଦ୍ର ନାଟକଟି ଅତ୍ୟନ୍ତ ହୃଦୟସ୍ପର୍ଶ ହୋଇଥିଲା। ଆଜିର ସମାଜରେ ଛୋଟ ଛୋଟ ଶିଶୁ କନ୍ୟାଙ୍କ ପ୍ରତି ହେଉଥିବା ଅତ୍ୟାଚାର ଉପରେ ଆଧାରିତ ହୋଇଥିଲା। ଏହି ବିଦ୍ୟାମନ୍ଦିରର ତୃତୀୟ ଶ୍ରେଣୀର ଛାତ୍ର ଅର୍ଚିତ ବାରିକ ଏବଂ ଛାତ୍ରୀ ପ୍ରତ୍ୟୁଷା ପରିଡ଼ା, ପଞ୍ଚମ ଶ୍ରେଣୀ ଛାତ୍ରୀ ଶୁଭଶ୍ରୀ ମହାରଥୀ ମେଧାବୃତ୍ତି ପରୀକ୍ଷାରେ କୃତିତ୍ୱ ହାସଲ କରିଥିବାରୁ ବିଦ୍ୟାମନ୍ଦିର ତରଫରୁ ପୁରସ୍କୃତ ହୋଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡାକ୍ତର ରାକେଶ କୁମାର କଲେଟ, ସିଆର୍ସିସି ମାନଗୋବିନ୍ଦ ସାହୁ ଏବଂ କୈଳାସ ଚନ୍ଦ୍ର ସୁବୁଦ୍ଧି ମହୋଦୟ ଯୋଗଦାନ କରିଥିଲେ। ପ୍ରଧାନ ଗୁରୁଜୀ ହିମାଂଶୁ ଶେଖର ବାରିକ ମଞ୍ଚ ପରିଚାଳନା କରିଥିଲେ। ରଙ୍ଗନାଥ ବେହେରା ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ ଏବଂ ଗୁରୁମା ଅମିଷା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ ଏବଂ ଗୁରୁମାମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ଅତି ସୁରୁଖୁରୁରେ ସମାପ୍ତ ହୋଇଥିଲା। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମୁଁ ମାନଗୋବିନ୍ଦ ସାହୁ, ସିଆର୍ସିସି, ହାଟବଜାର, ଜଟଣୀ।
ଆଜିର ଏଇ ସାର୍ ଯୋଉ ବାର୍ଷିକ ଉତ୍ସବ ହେଇଥିଲା, ତାର ଉପରେ ଆପଣ କିଛି କୁହନ୍ତୁ।
ଏ ବାର୍ଷିକ ଉତ୍ସବ ଯେଉଁ ପିଲାମାନଙ୍କର ହେଉଛି, ତାହା ବହୁତ ଗୌରବ କଥା। କାରଣ ବର୍ଷକ ଭିତରେ ପିଲାମାନେ ଯେଉଁଭଳି ଭାବରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କର ଲୁକାୟିତ ଜ୍ଞାନ ଗୁଡ଼ିକ ପଦାର୍ପଣ ହୋଇ କରିଛନ୍ତି, ସେଥିପାଇଁ ଏ ବାର୍ଷିକ ମହୋତ୍ସବରେ ବା ବାର୍ଷିକ ଉତ୍ସବରେ ସେଇ କଳା ଗୁଡ଼ିକୁ ଆମେ ପିତାମାତାଙ୍କ ପାଖରେ ଏବଂ ଜନସମାଜରେ କହିବା ପାଇଁ ଏବଂ ସେ କଳାକୁ ଆବିଷ୍କାର କରିବା ପାଇଁ ଆମର ପ୍ରୟାସ।
ଆପଣ ଯେମିତି କହିଲେ ଯେ କୋଉ ସ୍କୁଲ ଗୁଡ଼ା ସିଆରସି ପାଇଛନ୍ତି ଏବଂ କୋଉ ସ୍କୁଲ ପାଇନାହାନ୍ତି ଏବଂ କୋଉ ସ୍କୁଲରେ ପିଲାମାନଙ୍କୁ ପାଠ ପଢେଇଲେ ବେନିଫିଟ ହବ, ସେ ବିଷୟରେ କହିଲେ। ଆପଣ ଆଉ ଥରେ ଆମକୁ ଟିକେ ଜଣାନ୍ତୁ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ନିବେଦନ ଯେ କି ସମସ୍ତେ ରେଜିଷ୍ଟ୍ରେସନ ଗଭର୍ଣ୍ଣମେଣ୍ଟ ଥ୍ରୁରେ କରିଥିବେ ଏବଂ ସମସ୍ତେ ସିଓଆର ପାଇବା ପାଇଁ ଆପ୍ଲାଏ କରିବେ। ଯେଉଁମାନେ ସିଓଆର ଅଛନ୍ତି, ଯେଉଁ ବିଦ୍ୟାଳୟ ସିଓଆର ଥିବ, ସେ ବିଦ୍ୟାଳୟରେ ପଢ଼ିଲେ ପିଲା ନିଶ୍ଚିତ ଭାବରେ ସରକାରଙ୍କର ସୁବିଧା ଗୁଡ଼ିକ ପାଇବେ ଏବଂ ଯଦି ସିଓଆର ନାହିଁ, ତାହେଲେ ଯଦି ସେ ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ା ହେବ, ତାହେଲେ ସରକାରଙ୍କର ସୁବିଧା ଗୁଡ଼ିକ ପାଇପାରିବେ ନାହିଁ।
ମୋର ନାଁ ଅର୍ଚିତ ବାରିକ। ଆମ ସ୍କୁଲର ନାଁ ଓମ୍ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର।
ତମେ ଯୋଉ ବୃତ୍ତି ପାଇଲ, କୋଉ ସ୍କୁଲ ତରଫରୁ ବୃତ୍ତି ପାଇଲ?
ଓମ୍ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବିଦ୍ୟାଳୟ ତରଫରୁ ମୁଁ ବୃତ୍ତି ପାଇଅଛି।
ଆଚ୍ଛା ମା, ତମ ନାଁଟା କଣ କହିଲ?
ମୋ ନାଁ ଶୁଭଶ୍ରୀ ମହାରଥା।
ଆଚ୍ଛା, ତମେ ଏବେ ବୃତ୍ତି ପାଇଛ?
ଆଜ୍ଞା।
ଆଚ୍ଛା, କଣ ଏଇ ଯୋଉ ଶ୍ରେୟଟା କାହାକୁ ଦବ?
ଏଇଟା ଆଗ ମୁଁ ମୋ ଗୁରୁମା ମାନଙ୍କୁ ଦେବି ଆଉ ମୋ ବାପା ମାଆଙ୍କୁ ଆଗ ଦେବି। ଗୁରୁମା ମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ମୁଁ ଆଜି ଏଇ ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି।
ବଡ ହେଲେ କଣ ହବା ପାଇଁ ଭାବିଛ?
ଟିଚର।
ଟିଚର। ଟିଚର କଣ ପାଇଁ? ଡକ୍ଟର ହେଇପାରିଥାନ୍ତା, ଇଞ୍ଜିନିୟର ହେଇପାରିଥାନ୍ତା, ଟିଚର କଣ ପାଇଁ ହବାକୁ ଚାହୁଁଛ?
କାହିଁକି ଟିଚର ହେଲେ ମୁଁ ସମସ୍ତଙ୍କୁ ପାଠ ପଢେଇକି ସେମାନେ ଆଗକୁ ବଢିପାରିବେ ଯେମିତି, ସେଇଥିପାଇଁ ମୁଁ ଟିଚର ହେବାକୁ ଚାହେଁ।
ଆଚ୍ଛା, ତମେ ବର୍ତ୍ତମାନ ଯୋଉ ଯୁବପିଢି ମାନେ ଅଛନ୍ତି, ସେମାନଙ୍କୁ କଣ କହିବ ଏବଂ କେତେ ଘଣ୍ଟା ପାଠ ପଢିଲେ ତମର ଭଳି ପାଠ ପଢିପାରିବେ ବୋଲି ଭାବୁଛ?
ମୁଁ କହିବି ଯେ ସେମାନଙ୍କୁ ସେମାନେ 24 ଘଣ୍ଟା ପାଠ ପଢନ୍ତୁ ଆଉ ସେତିକି ପାଠ ପଢିଲେ ସେମାନେ।